କର୍ମଜୀବୀ ସାମ୍ବାଦିକମାନଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ କ୍ରମେ ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି 1 ସେପ୍ଟେମ୍ବର 2024 31 ଅଗଷ୍ଟ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ଯୋଜନାର ନବୀକରଣ ହୋଇଛି। ଫଳରେ ଏଥିରେ ରାଜ୍ୟରେ 7041 ସାମ୍ବାଦିକ ଏଥିରେ ଉପକୃତ ହେବେ। ଓଡ଼ିଶା ସରକାରଙ୍କ ତରଫରୁ ସାମ୍ବାଦିକଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି 2024 ସେପ୍ଟେମ୍ବର 1ରୁ 2025 ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏ ପରିପ୍ରେକ୍ଷୀରେ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ନବୀକରଣ ହୋଇଛି। ବାର୍ଷିକ ପ୍ରିମିୟମ ବାବଦରେ 8,55,76,314 ଟଙ୍କା ଇନ୍ସୁରାନ୍ସ କମ୍ପାନୀକୁ ଦିଆଯିବା ସହ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ଭାବେ ବୀମା ଯୋଜନାରେ 7041 ଜଣ ସାମ୍ବାଦିକ ଏକ ବର୍ଷ ପାଇଁ ଅନ୍ତର୍ଭୁକ୍ତ ହୋଇଛନ୍ତି। ନୂତନ ଭାବେ ପଞ୍ଜୀକୃତ ହେବା ପାଇଁ ସୂଚନା ଲୋକସମ୍ପର୍କ ବିଭାଗର ପୋର୍ଟାଲ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଖୋଲିବ। ସୂଚନା ଅନୁସାରେ ପଞ୍ଜୀକୃତ ସାମ୍ବାଦିକ ପୁନର୍ବାର ଆବେଦନ କରିବାର ଆବଶ୍ୟକ ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.